ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଅକ୍ଟୋବର ମାସଟି କିପରି ରହିବ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ପ୍ରଥମ ଯଦି ଆମେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଦୃଷ୍ଟିକୋଣକୁ ଚିନ୍ତା କରିବା, ତାହେଲେ ଏ ମାସଟିରେ ସେମାନେ ଶାରୀରିକ ସୁସ୍ଥତା ପାଇପାରିବେ ନାହିଁ। ସେମାନଙ୍କର ଶାରୀରିକ ଅସୁସ୍ଥତା ଭୋଗ କରିବାର ସମୟ ଅଛି, ସେଥିପ୍ରତି ସାବଧାନ ରହିବେ। ଥଣ୍ଡାଜନିତ, ଜ୍ୱରଜନିତ, ଅଙ୍ଗପୀଡ଼ାଜନିତ ଏବଂ ଆଣ୍ଠୁ ଗଣ୍ଠି ବିନ୍ଧାଜନିତ ଏବଂ ଗ୍ୟାସ୍ ଜନିତ ବ୍ୟାଧିର ଶିକାର ହେବେ, ସେଥିପ୍ରତି ସଜାଗ ରହିବେ। ଯଦି କୌଣସି ବ୍ୟକ୍ତିବିଶେଷମାନେ ପୂର୍ବ ମାସରେ ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ତାହେଲେ ସେ ମଧ୍ୟ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରିବେ। ଏ ମାସର ପ୍ରଥମାର୍ଦ୍ଧ ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ଅଶୁଭ ଫଳ ପ୍ରଦାନ କରିବ। ସାଧାରଣତଃ ତୁଳା ରାଶିର ବ୍ୟକ୍ତିବିଶେଷମାନେ ରାହୁ ଏବଂ କେତୁର ଗୋଚରରେ ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ସମୟ ରହିଅଛି, କିନ୍ତୁ ଏ ମାସଟିରେ ସଂକ୍ରମଣ ପୁରୁଷର ପରିବର୍ତ୍ତନ ସମୟରେ ବା ମାସର ପ୍ରଥମାର୍ଦ୍ଧରେ ଏମାନେ ଶାରୀରିକ ଅସୁସ୍ଥତା ଭୋଗ କରିବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ଅସୁବିଧା ଭୋଗ କରିବେ। ଧନୁରାଶି ଆଉ ମୀନରାଶିର ବ୍ୟକ୍ତି ବିଶେଷମାନଙ୍କ ଠାରୁ ଏ ମାସଟି ଆପଣ ଦୂରରେ ରୁହନ୍ତୁ ବା ସେମାନଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦରେ ପଶନ୍ତୁ ନାହିଁ। ତୁଳା ରାଶିର ବ୍ୟକ୍ତିବିଶେଷ ଏ ମାସଟିରେ ଧନୁରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦ କରନ୍ତୁ ନାହିଁ। ଆପଣ ଏ ମାସଟିରେ କୌଣସି ଗୋଟିଏ ପ୍ରକାର କାମରେ ବା କାର୍ଯ୍ୟରେ ନିୟୋଜକ ହେଇ ରହିବେ ବା କୌଣସି ପ୍ରକାରର କର୍ମ ଆପଣଙ୍କୁ ମାନସିକ ସ୍ତରରେ ଅଶାନ୍ତି ପ୍ରଦାନ କରିପାରେ ବା ସେଇ କାମରେ ଆପଣ ନିୟୋଜକ ରହି ନିଜର ସମୟ ଅତିବାହିତ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଥିବା ମିତ୍ରମାନେ, ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ରହୁଛନ୍ତି, ସେମାନେ ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ଟିକେ କଷ୍ଟ ପାଇବେ ଏବଂ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ, ସେଥିପ୍ରତି ସାବଧାନ। ଯଦି କୌଣସି ପ୍ରକାରର ନୂତନ ପୁଞ୍ଜି ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ଲଗେଇବାକୁ ଚେଷ୍ଟା କରୁଛନ୍ତି, ତେବେ ସେମାନେ ସାବଧାନ। ପୁଞ୍ଜି ଲଗେଇବା ପୂର୍ବରୁ ଚିନ୍ତା କରି ଆପଣ ପୁଞ୍ଜି ନିବେଶ କରନ୍ତୁ, କାରଣ ଏ ମାସଟି ଆପଣଙ୍କର ବ୍ୟବସାୟ ପାଇଁ ପୂର୍ଣ୍ଣ ରୂପେ ଶୁଭକାରକ ଏବଂ ଯୋଗକାରକ ନାହିଁ, ସେଥିପ୍ରତି ସାବଧାନ ରୁହନ୍ତୁ। ଦ୍ୱିତୀୟତଃ, ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ମାସର ଦ୍ୱିତୀୟାର୍ଦ୍ଧ ସମୟରେ କିଛି ପରିମାଣର ଧନ ପ୍ରାପ୍ତ କରିବା ସହିତ କିଛି ପରିମାଣର ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ଅଛି, ସେଥିପାଇଁ ମଧ୍ୟ ସାବଧାନ ମଧ୍ୟରେ ରୁହନ୍ତୁ। ମହିଳାମାନେ ପାରିବାରିକ କ୍ଷେତ୍ରରେ ମିଶ୍ରିତ ଫଳ ପ୍ରାପ୍ତ କରିବେ। ସୁଖ ଏବଂ ଦୁଃଖ, କୌଣସି ପ୍ରକାରର ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ ଏବଂ ତାହାର ମଧ୍ୟ ସମାଧାନ ହୋଇପାରେ। ଯେଉଁ ମିତ୍ରମାନେ ସରକାରୀ ଏବଂ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ସେମାନେ ନିଜର କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇବାକୁ ଚେଷ୍ଟା କରନ୍ତୁ ଏବଂ ନିଜର କର୍ମଚାରୀ, ସହକର୍ମଚାରୀ ହୁଅନ୍ତୁ ବା ଉପରିସ୍ଥ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। ଯେଉଁ ମିତ୍ରମାନେ ବାହ୍ୟ ଦେଶରେ ଅଛନ୍ତି ଏବଂ କର୍ମ କରୁଛନ୍ତି, ତୁଳା ରାଶିର ସେମାନେ ନିଜର କର୍ମକୁ ଠିକ୍ ଭାବରେ କରିବାକୁ ଚେଷ୍ଟା କରନ୍ତୁ ଏବଂ ବାଦ ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା ଗ୍ରହଣ କରୁଛନ୍ତି, ସେମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ମନା ହେବେ, ସେଥିପ୍ରତି ଅଭିଭାବକମାନେ ସଚେତନ ରୁହନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।